ଟେପ୍ କ'ଣ ଅଛି ଏଥିରେ?
ଏ.ସି.ପି., ତୋର ବହୁତ ଦମ ଅଛି ନା ରେ? ମୋ ଆଖି ଆଗରୁ ମୋ ଛୋଟକୁ ତୁ ନେଇଗଲୁ। ତୋ କଥା ଅନୁଯାୟୀ ମୁଁ ସବ୍ ଇନ୍ସପେକ୍ଟର ସ୍ତ୍ରୀକୁ ଛାଡ଼ିଦେଲି, ହେଲେ ହିସାବ ଏପର୍ଯ୍ୟନ୍ତ ବରାବର ହେଇନି ରେ ଏ.ସି.ପି. ଗୋଟାଏ ବାଜି ତୁ ଖେଳିଲୁ, ଗୋଟାଏ ବାଜି ମୁଁ ଖେଳିବି। ମୁଁ ଜାଣିନଥିଲି ରେ ଏ.ସି.ପି., ତୋର ଗୋଟାଏ ଝିଅ ଅଛି ବୋଲି। ହେଲେ ମୁଁ ଡିସାଇଡ୍ କରିପାରୁନି ତୋ ଝିଅକୁ ମୁଁ କେମିତି ମାରିବି। ଛାତ ଉପରୁ ତଳକୁ ଠେଲିଦେବି ନା ଗୁଳି କରି ମାରିବି? ଛୁରୀରେ ତା ତଣ୍ଟିଟାକୁ କାଟିଦେବି ନା ପାଣିରେ ବୁଡେଇ ବୁଡେଇ ମାରିବି?
ଭାଇ, ତୁ ଠିକ ମୋ ମା ପେଟର ଭାଇ। Thank you.
Chhotu, ତୁ ମୋଟେ ମନ ଦୁଃଖ କରନା ରେ। ତୋ ଭାଇ ପରା ତୋ ପାଖେ ପାଖେ ଅଛି। ଶୁଣୁ ଏ.ସି.ପି., ଯେତେ ଶୀଘ୍ର ପାରିବୁ ମୋ ଛୋଟୁକୁ ଆଣି ମୋ ପାଖରେ ପହଞ୍ଚେଇବୁ। ତା ନହେଲେ ତୋ ଝିଅକୁ ମୁଁ ଟାରେ ଟା ଟାରେ ଟା ଟା।
ବିଚୁକୁ ଆରେଷ୍ଟ କରିବା ଏତେ ସହଜ ନୁହେଁ ଏ.ସି.ପି. ଏବେ ତୋ ଝିଅକୁ ବଞ୍ଚା, ତା ନହେଲେ ସିଏ ବି thank you.
Sir, ମୁଁ ବରଂ ମରିଯାଇଥାନ୍ତି, ଆପଣ କାହିଁକି ମୋତେ ବଞ୍ଚଉଥିଲେ? ଯାଆନ୍ତୁ ସାର୍, ଆପଣ ଯେତେ ଶୀଘ୍ର ଝିନୁକୁ ବଞ୍ଚାନ୍ତୁ। ଯାଆନ୍ତୁ ସାର୍ ଆପଣ।
ସେଇଆ ହିଁ ହବ ରତି। ବାବା ସିଂର ଡେନ୍ଟାକୁ ମତେ ଆଉ ଥରେ ୱାଶ କରିବାକୁ ହବ। କଣ ହେଲା ରତି? ଆରେ, ତମର କଣ ହେଲା?
ସାର୍, ସେ ବାବା ସିଂ।
ବାବା ସିଂ?
ବାବା ସିଂ ମତେ ପଏଜନ ଇଞ୍ଜେକ୍ସନ ଦେଇ ମୋ ସାରା ଦେହରେ ବର୍ତ୍ତମାନ ବିଷ ଚଢି ଯାଇଛି।
ରତି, କିଛି ହବନି, କିଛି ହବନି ରତି। Have patience, have patience Rati, have patience.
ଆପଣ ଯେତେ ଶୀଘ୍ର ଝିନୁକୁ ବଞ୍ଚାନ୍ତୁ, ତା ନହେଲେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି।
ରତି, ମୁଁ
ସାର୍, ମୋର ଗୋଟେ ଅନୁରୋଧ ରଖିବେ?
ୟେସ୍।
ଗୋପାଳକୁ କହିବେ ସେ କେବେ ବି ହାରିଯିବେନି।
ରତି।
ଗୋଟେ ସଚ୍ଚୋଟ ପୋଲିସ ଅଫିସର ହେଇ।
I am sorry, Rati. I am sorry.
Sir, ରତିର କିଛି ଖବର ମିଳିଲା?
ଗୋପାଳ, ଫାର୍ଷ୍ଟ ଟାଇମ୍ ପାଇଁ ଆନ୍ଥୋନି ହାରିଗଲା। ଇଏ ଆମ ସମ୍ବିଧାନର ବ୍ୟବସ୍ଥା ଗୋପାଳ, ଆମକୁ ହିଁ ହଜମ କରିବାକୁ ହବ। ଇଏ ଆମ ସମ୍ବିଧାନ।
ରତିକି ମୁଁ ବଞ୍ଚେଇ ପାରିଲିନି ଗୋପାଳ। ରତି।